ଅସହାୟ ଭାସ୍କର, ନିରୁପାୟ ମମତା। ଖୁସିର ଆକାଶରେ ଘୋଟିଲା ଦୁଃଖର କଳା ବାଦଲ। ନିଜ ସତ୍ୟବାନଙ୍କୁ ବଞ୍ଚାଇବାକୁ ଯାଇ ପୁଣି ଥରେ ସଂଘର୍ଷ ମଇଦାନକୁ ଓହ୍ଲାଇଛନ୍ତି ଆଉ ଏକ ସାବିତ୍ରୀ। କିଡନୀ ହରାଇ ହସ୍ପିଟାଲରେ ପଡ଼ିଥିବା ସ୍ୱାମୀକୁ ବଞ୍ଚାଇବା ପାଇଁ ସ୍ତ୍ରୀ ଖୋଜି ବୁଲୁଛନ୍ତି ଉପାୟ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ପଞ୍ଚାୟତର ପିହାଣିଆ ଗ୍ରାମରେ। ପିହାଣିଆ ଗ୍ରାମର ଭାସ୍କର ବେହେରା 15 ବର୍ଷ ତଳେ ମମତାଙ୍କୁ ବିବାହ କରି ଗରିବ ପରିବାର ହେଲେ ବି ବେଶ୍ ହସ ଖୁସିରେ ଦିନ କାଟୁଥିଲେ। ଏପରିକି ବିବାହ ପରେ ଗୋଟିଏ ଝିଅ ଓ ଗୋଟିଏ ପୁଅ ପାଇ ଆନନ୍ଦରେ ଗଡ଼ି ଚାଲିଥାଏ ଭାସ୍କରଙ୍କ ସଂସାର ରଥ। ହଠାତ୍ ଦିନେ ଏହି ସୁଖ ସଂସାରରେ ମାଡ଼ି ଆସିଲା ଅଦିନିଆ ଝଡ଼। ବହିଗଲା ନିରାଶାର ଦୀର୍ଘ ନିଶ୍ୱାସ। ଭାସ୍କରଙ୍କ ଦେହ ଖରାପ ହେବାରୁ ସେ ମେଡିକାଲ ଯାଇଥିଲେ। ସେଠାରେ ଡାକ୍ତର ଭାସ୍କରଙ୍କ ଦୁଇଟି କିଡନୀ ଖରାପ ହୋଇଥିବା କହିଥିଲେ। ଏହା ଶୁଣିବା ପରେ ସ୍ତ୍ରୀ ମମତାଙ୍କ ପାଦତଳୁ ମାଟି ଖସି ପଡ଼ିଲା। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇ ବର୍ତ୍ତମାନ ନିଜ ଘରେ ବସି ଅସହାୟ ଭାସ୍କର ଓ ନିରୁପାୟ ମମତା ଖୋଜି ବୁଲୁଛନ୍ତି ଉପାୟ। ଏକ ପକ୍ଷରେ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଚିନ୍ତା, ଅନ୍ୟପକ୍ଷରେ ଛୋଟ ଛୋଟ ଦୁଇଟା ପିଲାଙ୍କ ଭବିଷ୍ୟତ ଚିନ୍ତାରେ ଘାରି ହେଉଛନ୍ତି ମମତା। ରେଡ୍କ୍ରସରୁ 10,000 ସହାୟତା ପାଇଥିବା ବେଳେ ବିଧାୟିକା ଲତିକା ପ୍ରଧାନ ମଧ୍ୟ ଆର୍ଥିକ ସହାୟତା ଦେଇଥିବା ବେଳେ ଏବେ ବି ନିରାଶରେ ଦିନ ଗଣୁଛନ୍ତି ପରିବାର।
5 ମାସ ହେଲା ପଡ଼ିଲିଣି। ଆଉ କେମିତି ଭଲ ହେବି, କେମିତି ସୁଖ ସଂସାର ଇଏ ଫେରି ଆସିବ, ସେଇଟା ମୋତେ।
ବର୍ତ୍ତମାନ କେମିତି ଖର୍ଚ୍ଚ ଯୋଉ ରହୁଛି, ଔଷଧ ଖର୍ଚ୍ଚ, ଯାବତୀୟ ଖର୍ଚ୍ଚ କେମିତି କରୁଛନ୍ତି?
ଯାହା ଥିଲା ସୁନା ବନ୍ଧା ଫନ୍ଧା ପକେଇକିରି, ଘର ଦ୍ୱାର ଯାହା ବନ୍ଧା ଥିଲା ତାହା ପକେଇକିରି, ଆଉ କିଛି ନା। କୋଉଦିନ ଚୁଲି ଜଳିଲେ, କୋଉଦିନ ଚୁଲି ଜଳୁନି।
ବର୍ତ୍ତମାନ ସରକାରଙ୍କୁ କଣ ନିବେଦନ କରିବାକୁ ଚାହିଁବ?
କେମିତି ଭଲ ହେବା ଦରକାର। ଦି ପୁଅ ଝିଅଟେ।
ବଡ଼ ଭାଇ।
ଆଉ ସ୍ତ୍ରୀ, ମୁଁ।
ବର୍ତ୍ତମାନ ଚଳଣି କେମିତି ହଉଛି?
କୋଉ ଦିନ ଚୁଲି ଲାଗିଲେ କୋଉ ଦିନ ଚୁଲି ଲାଗୁଛି, ତରକାରୀ କି କିଛି ନାହିଁ, ଏମିତି ଚଳୁଛୁ ଆଉ। ହଁ, ଥରେ ମିଳିଥିଲା 10,000, ଆଉ ଜଣେ MLA ନକିତା ଦେଇଥିଲେ 5,000।
କଣ ସେ?
ନା, ସେତିକିରେ କୁଆଡ଼େ ହେଇଯିବ? ସରକାରକୁ କେମିତି ନିବେଦନ କରୁଛୁ, କେମିତି ଭଲ ହେଇଯିବ।
ହଁ, କୁହନ୍ତୁ, କଣ ସମସ୍ୟା ହେଇଛି ଆପଣଙ୍କର, କୁହନ୍ତୁ।
ମୋ ନାଁ ମମତା ବେହେରା, ମୋ ସ୍ୱାମୀ ଭାସ୍କର ବେହେରା, ଗ୍ରାମ ପିଆଣିଆ। ମୋର ଗୋଟେ ପୁଅଟେ ଝିଅଟେ। ହସ ଖୁସିର ପରିବାର ବହୁତ ଭଲରେ ଚାଲିଥିଲା। ଦିନ ମଜୁରିଆ ଭାବରେ ମୋ ସ୍ୱାମୀ କାମ କରୁଥିଲେ। ଫାଷ୍ଟ କରି ଏମିତି ପେଟ ଏମିତି ବେଳେବେଳେ କାଟେ ବୋଲି କୁହନ୍ତି, କିନ୍ତୁ ଏତେ ଇଏ ନାହିଁ। ମୁଣ୍ଡ କ'ଣ ହେଉଥିଲା ବୋଲି କହିକି ମେଡ଼ିକାଲ ଯେତେବେଳେ ନେଲୁ ଗଭର୍ଣ୍ଣମେଣ୍ଟରେ ଦେଖେଇବା ପାଇଁ, ସେତେବେଳେ ଅଲ୍ଟ୍ରାସାଉଣ୍ଡ କଲାକୁଣୁ ବାହାରିଲା ଯେ କିଡ଼ନୀ ଦୁଇଟି ଯାକ ଫେଲୁଅର୍ ଅଛି ବୋଲି। ତାପରେ କିଛି ନମ୍ବର ଲଗେଇବାକୁ ଇଏ କରିବାକୁ ପଡ଼ିବ, ସେ ଅବସ୍ଥାରେ ଆମେ ନଥିଲୁ। ତେଣୁକରି ଘର ଦ୍ୱାର ବନ୍ଧା ଛନ୍ଦା ଯାହା ଯେମିତି ପକାପକି କରିକି ପ୍ରାଇଭେଟରେ ନେଇକି ଦେଖେଇଲୁ। ନେଇକି ଦେଖେଇବା ପରେ ସେ ଡକ୍ଟରଠୁ 3 ମାସ ମେଡ଼ିସିନ ଖାଇଲେ। ଖାଇଲା ପରେ କିଛି ଆଉ ଇଏ ହେଲାନି। ତାପରେ ତ ଯାହା ଥିଲା ସବୁ ତ ବନ୍ଧା ସନ୍ଧା ପକେଇକି ସବୁ ଦେଖିଦେଇଛୁ, ଆଉ କିଛି ନାହିଁ। ସେ ଡକ୍ଟର ମନା କରିଦେବାରୁ ଏବେ ଆଣିଛୁ ହେରି ଘରକୁ, ଆଉ କିଛି ଆଉ ଇଏ ନାହିଁ। ମୋର ଯେଉଁମାନଙ୍କଠୁ ଋଣ ନେଇଥିଲି ସେମାନେ ଏବେ ଭିଡ଼ୁଛନ୍ତି ଯେ ପଇସା ଦେ, ନହେଲେ ନାହିଁ ତ ଇଏ କରିଦେବୁ।
ବର୍ତ୍ତମାନ କଣ ଚାହିଁବ ତୁମେ?
ବର୍ତ୍ତମାନ ମୁଁ ଚାହୁଁଛି, ସରକାରଠୁ ନିବେଦନ କରୁଛି ଯେ କିଛି କ'ଣ ମୋ ସ୍ୱାମୀଙ୍କର ପଇସା ପତ୍ର କିଛି କ'ଣ କଲେ ମୋ ସ୍ୱାମୀଙ୍କ ରୋଗଟା ଟିକେ ଭଲ ହେଇପାରନ୍ତା, ପୁଣି ଆଉ ଥରେ ହସ ଖୁସିର ସଂସାରଟା ଚାଲନ୍ତା।
ମୁଁ ପିହାଣିଆ ନବୀନ ପଟ୍ଟନାୟକ କହୁଛି ସାର୍। ଆଜକୁ 5-6 ମାସ ହେଲା ଭାସ୍କର ବେହେରା କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଆମ ପିହାଣିଆ ଗ୍ରାମବାସୀ ତରଫରୁ ମୁଁ କହୁଛି ଯେ ଭାସ୍କର ବେହେରା ଦିନ ମଜୁରିଆରେ ତାଙ୍କ ପରିବାର ମେଣ୍ଟେନାନ୍ସ କରୁଥିଲେ। ଯେହେତୁ ତାଙ୍କର ଦୁଇଟା କିଡ଼ନୀ ଫେଲର ହେବା ଯୋଗୁରୁ ତାଙ୍କ ପରିବାର ଏବେ ବହୁତ ପ୍ରକାର ଅସୁବିଧାରେ ସମ୍ମୁଖୀନ ପରିସ୍ଥିତିରେ ଅଛନ୍ତି। ସରକାରକୁ ମୁଁ ନିବେଦନ କରୁଛି ବା ପିହାଣିଆ ଗ୍ରାମବାସୀ ତରଫରୁ କିଛି ମୁଁ ନିବେଦନ କରୁଛି, ସରକାରରୁ କିଛି ନା କିଛି ଟଙ୍କା ମିଳିଲେ ଭାସ୍କରର କିଡ଼ନୀ ରୋଗଟା ଦୂର ହେବ।
ଦୂର
ମୁଁ ସରକାରଙ୍କୁ ନିବେଦନ କରି କହୁଛି।
ଭାସ୍କରଙ୍କ ପରିବାର ସମେତ ସାହି ବାସିନ୍ଦା ମଧ୍ୟ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ତେବେ ଏହି ଅସହାୟ ପରିବାର ଉପରେ କେବେ ସରକାରଙ୍କ ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,